ରହିଛି। କିରଣ ଏ ସମ୍ପର୍କରେ ଅଧିକ ସୂଚନା ଦେବେ। କିରଣ, କଣ ଅପଡେଟ୍ ଏ ଘଟଣାରେ?
ମନୋଜ, ଦେଖନ୍ତୁ, ଗୋଟେ ପୁରୀର ଅପ୍ରୀତିକର ପରିସ୍ଥିତି ବା ହିଂସାକାଣ୍ଡ ଘଟିବା ପରେ ପୋଲିସ ମୁଖ୍ୟାଳୟ ବର୍ତ୍ତମାନ ତତ୍ପର ହୋଇଉଠିଛି। ପୋଲିସ ଡିଜିଙ୍କ ନେତୃତ୍ୱରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଛି ବୋଲି ଆମେ କହିପାରିବା, ଯେଉଁ ବୈଠକରେ ଆଇଜି ଲ ଆଣ୍ଡ ଅର୍ଡର ବା ଆଇଜି ଆଇନ ଶୃଙ୍ଖଳା ଅମିତାଭ ଠାକୁର ଏବଂ ହେଡକ୍ୱାର୍ଟର ଆଇଜି ଅସିତ ପାଣିଗ୍ରାହୀ ଉପସ୍ଥିତ ରହିଛନ୍ତି। ପୋଲିସ ମୁଖ୍ୟାଳୟରେ ପ୍ରାୟ 20 ମିନିଟ୍ ପୂର୍ବରୁ ବୈଠକ ଆରମ୍ଭ ହୋଇଛି ବୋଲି ଯାହା ସୂଚନା ଆସି ପହଞ୍ଚି, ବର୍ତ୍ତମାନ ସୁଦ୍ଧା ବୈଠକ ସରିନାହିଁ। ଏବେ ପୁରୀ ହିଂସାକୁ କିଭଳି ରୋକାଯାଇପାରିବ, କିଭଳି ଅଧିକ ଫୋର୍ସ ଡିପ୍ଲୟମେଣ୍ଟ ହେବ, ଫୋର୍ସ କୋଉଠୁ ମୁଭମେଣ୍ଟ ହେବ, ସେ ନେଇକି ବର୍ତ୍ତମାନ ତର୍ଜମା, ଆଇନଗତ ତର୍ଜମା ମଧ୍ୟ ଜାରି ରହିଛି। ପୋଲିସ କିଭଳି ଘଟିଥିଲା ହିଂସାକାଣ୍ଡ, ସେତେବେଳେ ପୋଲିସର ଉପସ୍ଥିତି ଜାହିର ଥିଲା କି ନାହିଁ, ବର୍ତ୍ତମାନ ପୋଲିସ କିଭଳି ଭାବେ ତାକୁ ଆଇନ ଶୃଙ୍ଖଳା ରକ୍ଷା କରିବ ଏବଂ ତାକୁ କିଭଳି ଶାନ୍ତି ଶୃଙ୍ଖଳା ସହିତ ହ୍ୟାଣ୍ଡେଲ କରିବ, ସେ ନେଇକି ମଧ୍ୟ ଜୋରସୋରରେ ବୈଠକରେ ଆଲୋଚନା ହେଉଛି, ଯାହା ସୂଚନା ଆସିଛି। ବର୍ତ୍ତମାନ ସୁଦ୍ଧା ପୋଲିସର କୌଣସି ବରିଷ୍ଠ ଅଧିକାରୀ ବା ଡିଜି ମଧ୍ୟ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଯାହା ସୂଚନା ଆସିଛି ପରୋକ୍ଷରେ ଯେ ପୋଲିସ ଆଇଜି ଯିଏ ଅଛନ୍ତି, କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ପୁରୀ ଗସ୍ତ କରିଛନ୍ତି। ହୁଏତ ସେ ପୁରୀରେ ପହଞ୍ଚିବା ଉପରେ ହେବେଣି, କିନ୍ତୁ ପୋଲିସ ମୁଖ୍ୟାଳୟ ଯେଉଁ ବୈଠକ ବସିଛି, ବୈଠକ ଶେଷ ପରେ ହିଁ ଜଣାପଡ଼ିବ ଯେ ଆଇଜି ଲ ଆଣ୍ଡ ଅର୍ଡର ଯେଉଁ ବସିଥିଲେ ଏବଂ ଆଇଜି ହେଡକ୍ୱାର୍ଟର ଏବଂ ପୋଲିସ ଡିଜି ଯେଉଁ ଥିଲେ, କ'ଣ ଆଲୋଚନା ହେଲା ଆଉ କିଭଳି ପୁରୀ ହିଂସାକୁ ରୋକାଯାଇପାରିବ ସେ ନେଇ ବିଚାର ପରାମର୍ଶ କ'ଣ ହେଲା, ସେ ନେଇକି ସବୁ ଜିନିଷ ଏଇ ଆଲୋଚନା ପରେ ହିଁ ବୈଠକ ପରେ ଜଣାପଡ଼ିବ। ତେବେ ଆଜିର ଯେଉଁ ପୁରୀ ହିଂସାକୁ ନେଇ ମଧ୍ୟ ପୋଲିସର ବିଭିନ୍ନ ଜାଗାରୁ ଫୋର୍ସ ଡିପ୍ଲୟମେଣ୍ଟ ଆରମ୍ଭ ହୋଇଛି। କଟକର 6 ବାଟାଲିୟନ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ବିଭିନ୍ନ ଜାଗାରୁ ପୋଲିସ ଫୋର୍ସ ଯାଉଛନ୍ତି, ଓସାପ ଟିମ୍ ମଧ୍ୟ ଗସ୍ତ କରିଛନ୍ତି। ତେବେ ଆଉ କେତେ ଫୋର୍ସ ଦରକାର ପଡ଼ିବ କି ଆଗକୁ ହିଂସା ବଢ଼ିବ କି ନାହିଁ, ପୋଲିସ କି କି ପଦକ୍ଷେପ ନେବ, ସେ ନେଇକି ଆଲୋଚନା ଚାଲୁଛି। ହୁଏତ ଆମେ ଆଶା କରୁଛୁ ଆଲୋଚନା ଆଉ 15 ମିନିଟରୁ ଅଧଘଣ୍ଟା ଭିତରେ ଶେଷ ପରେ, ଯେଉଁ ବୈଠକ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ପରେ ହୁଏତ କିଏ ଆମକୁ ଗଣମାଧ୍ୟମ କିଛି ସୂଚନା ଦେଇପାରନ୍ତି। ମନୋଜ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ କିରଣ, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଫେରିବ ଆପଣଙ୍କ ପାଖକୁ। କଟକରୁ ସିଧାସଳଖ ଆମ ପ୍ରତିନିଧି କିରଣ କାନୁନଗୋ ଯେଭଳି ସୂଚନା ଦେଉଥିଲେ ଯେ ପୋଲିସ ମୁଖ୍ୟାଳୟରେ ପୁରୀର ଏଭଳି ସ୍ଥିତିକୁ ନେଇ ବୈଠକ ବସିଛି, କିଭଳି ଭାବେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିଜ ନିୟନ୍ତ୍ରଣକୁ ଅଣାଯାଇ ପାରିବ, ପୋଲିସ ବର୍ତ୍ତମାନ କ'ଣ ପଦକ୍ଷେପ ଗ୍ରହଣ କରିବ, କାହିଁକି ପୋଲିସ ସେଭଳି କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା ପୂର୍ବରୁ ଯେତେବେଳେ ପୁରୀ ବନ୍ଦ ଡାକରା ଦିଆଯାଇଥିଲା, ଜଗନ୍ନାଥ ସେନା ସହିତ ଅନ୍ୟ ସଂଗଠନ ରାଜନୈତିକ ଦଳଙ୍କର ମଧ୍ୟ ସମର୍ଥନ ରହିଥିଲା, ଏବଂ କାହିଁକି ଏତେ ବଡ଼ ଗୋଟେ ପରିସ୍ଥିତି ଉପୁଜିବାକୁ ଗଲା ଏବଂ ପୁରୀରେ କାହିଁକି ବାରମ୍ବାର ଏଭଳି ସବୁ ଘଟଣା ଘଟୁଛି। ଡକ୍ଟର ବସନ୍ତ ପତି, ଯଦି ଜଣେ ଜଗନ୍ନାଥ ପ୍ରେମୀ ହିସାବରେ ସାଧାରଣ ଲୋକମାନେ ଯେଭଳି ଘରେ ଯେତେବେଳେ ପୂଜା କରନ୍ତି, ଯଦି କୋଉଠି ଛୋଟିଆ ଭୁଲ ଭଟକା ହୋଇଯାଏ ଗୋଟେ ଭୟ ଆସେ, ଶ୍ରୀ ଜଗନ୍ନାଥଙ୍କୁ ନେଇକି ଏଭଳି ଘଟଣା ଘଟୁଛି, ଏ ଭୟ ନାହିଁ ସେମାନଙ୍କ ଭିତରେ?
ନାଇଁ, ଶୁଣନ୍ତୁ, ଯେତେ ପ୍ରକାର ଧର୍ମ, ସେ ହିନ୍ଦୁ ଧର୍ମ ହଉ, ମୁସଲିମ ଧର୍ମ ହଉ ବା ଖ୍ରୀଷ୍ଟିଆନ ଧର୍ମ, ସବୁ କଥାରେ କେମିତି ସଂସ୍କାର ଆସିବ ମନୁଷ୍ୟର, କେମିତି ସତ୍ ମାର୍ଗରେ ଚାଲିବ, କେମିତି ସାମାଜିକ ହବ, ଏ ପ୍ରକାରର ଗୋଟେ ମଣିଷକୁ ତିଆରି କରିବା ପାଇଁ କୋଉଠି ନା କୋଉଠି କୋଉ ପ୍ରକାର ନା କୋଉ ପ୍ରକାରରେ ସେ ପ୍ରକାରର ଜ୍ଞାନ ଦିଆଯାଏ ପିଲାଟି ବେଳଠୁ। ଆମର ମୁଁ ଯାହା ବର୍ତ୍ତମାନ ମତେ ବୟସ 55, ମୁଁ ଯାହା ଦେଖୁଛି, ଆସ୍ତେ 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 ଆମେ ହିନ୍ଦୁ ଧର୍ମରେ ବିଶ୍ୱାସ କରୁଥିବା ତଥାକଥିତ ହିନ୍ଦୁମାନେ ମନ୍ଦିର ଯିବା କମ୍। ମନ୍ଦିର ଯିଏ ଯାଉଛି, ଯେମିତି ପ୍ରଫୁଲ୍ଲ ବାବୁ କହୁଥିଲେ, ସିଏ ଭାବୁଛି ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ, ଏଠି ମୁଁ ଯିବି ସୁଖ ସ୍ୱାଚ୍ଛନ୍ଦ୍ୟରେ, ମୁଁ ଗଲାବେଳକୁ ଜଗନ୍ନାଥ ହାତ ଟେକି ଛିଡ଼ା ହେଇଛନ୍ତି, ମୋତେ କୋଳେଇ ନେବେ, ଏବଂ ମୁଁ ଯେଉଁ ଗଲାବେଳକୁ ମେଫେୟାରର 5 ଷ୍ଟାର ହୋଟେଲ ଭଳିଆ ମୋତେ ଆନନ୍ଦ ବଜାରରେ ସାଙ୍ଗେ ସାଙ୍ଗେ ବଢ଼ା ହେଇଯିବ, ମୁଁ ଖାଇଦେବି। ଏ ପ୍ରକାର ଭାବନା ରଖିକିରି ଯିଏ ଯିଏ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି, ତାଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟରେ ଯୋଉଠି ଅସୁବିଧା ହେଉଛି ସେମାନେ ହିଁ ବେଶୀ ଅଭିଯୋଗ କରୁଛନ୍ତି। ଏବଂ ମନ୍ଦିର ଭିତରକୁ ପ୍ରତ୍ୟେକଟି ଲୋକ ଯିଏ ଭିତରକୁ ପଶୁଛି, ଯଦି ତାର ଭାବନା ସେଇ ପ୍ରକାର ତିଆରି ହେଇକି ଯାଆନ୍ତା ଏବଂ ସିଏ ଠିକ ରୂପେ ଦର୍ଶନ କରି, ଯେମିତି ଆମେ ମନ୍ଦିର ଭିତରକୁ ଏବେ ଅଳ୍ପ ଦିନ ତଳେ ତୋର ଝିଅଟିଏ ଜନ୍ମ ହେଇଥିଲା ଏବଂ ଘରେ ନିଶ୍ଚୟ ସତ୍ୟନାରାୟଣ ପୂଜା କରିଥିବୁ, ଯିଏ ପୂଜା କଲେ ତାଙ୍କୁ କିଛି ଦାନ କି ଦକ୍ଷିଣା ଦେଇକି ଛାଡ଼ିଲୁ।
ବିଲକୁଲ ବିଲକୁଲ, ହଁ ଦେଇଛି
ଦକ୍ଷିଣା ଦେଲାବେଳେ ତ ସେତେବେଳେ ଆମର ମନକୁ କିଛି ଆସୁନି।
ନା।
ଯଦି ଆମ ଘରେ ଆମେ ମନ୍ଦିର କରିପାରିବାନି, ପୂଜା ଘର ଡେଲି ଆମେ କରିପାରୁନି, ତାହେଲେ ବ୍ୟବସ୍ଥା ଆମର ଅଛି ଯେ ଆମେ ମନ୍ଦିରକୁ ଯିବା, ସର୍ବସାଧାରଣଙ୍କ ସାଙ୍ଗରେ ମନ୍ଦିରରେ ପୂଜା କରିକି ମୁଣ୍ଡିଆ ମାରି କିଛି ଦକ୍ଷିଣା ଦେଇ ଆସିବା। ଦକ୍ଷିଣା ବ୍ୟବସ୍ଥାଟାକୁ ଗୋଟେ କରାଯାଇନଥିଲା ଯେ କାହାର ରୋଜଗାର ପନ୍ଥା ପାଇଁ। ଦକ୍ଷିଣା ବ୍ୟବସ୍ଥା ଥିଲା ଆମର ହିନ୍ଦୁ ଧର୍ମ ଅନୁସାରେ, ଯଦି ମୋ ମନରେ କିଛି ପାପ ଅଛି, ମୁଁ କିଛି ଖରାପ କାମ କରିଛି, ମତେ ପ୍ରଭୁ ଦଣ୍ଡ ନ ଦିଅନ୍ତୁ, ମୁଁ କେମିତି
ଦକ୍ଷିଣାକୁ ନେଇକି ଡକ୍ଟର ପତି, ନା ଦକ୍ଷିଣାକୁ ନେଇକି ମୋର ଯେତିକି ସାମର୍ଥ୍ୟ ମୁଁ ଆପଣଙ୍କୁ ସେତିକି ଦକ୍ଷିଣା ଦେବି, ଆପଣ ଜୋର ଜବରଦସ୍ତ କରିପାରିବେ ନାହିଁ ଯେ ଏତିକି ଦକ୍ଷିଣା ଦିଆଯାଉ।
ମୁଁ ସାରିଦେଲା ନିଶ୍ଚୟ ନାଇଁ, ପରବର୍ତ୍ତୀ ଅବସ୍ଥାରେ ସେଇଟା ଯିବ। ତେଣୁ ଦକ୍ଷିଣା ବ୍ୟବସ୍ଥା ଯୋଉ ଥିଲା, ଆମେ ଯଦି ଦକ୍ଷିଣା ବ୍ୟବସ୍ଥା ସେଇ ଭାବନାର ସହ ଯିବା, ଯେତିକି ଦର୍ଶନାର୍ଥୀ ଭିତରକୁ ଯାଉଛନ୍ତି ନିଜର ସକ୍ଷମତା ଅନୁସାରେ ଯଦି ଦକ୍ଷିଣା ଦିଅନ୍ତେ, ଏ ପ୍ରକାରର ରୋଜଗାରର ଯୋଉ ବ୍ୟବସ୍ଥା ବୋଲି ଆମେ ଭାବୁଛେ ଯେ ଏମାନେ ଟଙ୍କା ଛଡ଼େଇ ନେଉଛନ୍ତି, ଡକାୟତି କରୁଛନ୍ତି, ଏ ପ୍ରକାର ଯୋଉ ଭାବନା ଆସୁଛି ହୁଅନ୍ତା ନାହିଁ।
ଓକେ।
ଲକ୍ଷାଧିକ ଦର୍ଶନାର୍ଥୀ ପ୍ରତ୍ୟେକ ଦିନ ଯାଉଛନ୍ତି, ନିଜ ସକ୍ଷମ ଅନୁସାରେ ଯଦି କିଛି ବି ଦକ୍ଷିଣା ସମସ୍ତେ ଦିଅନ୍ତେ, ଏ ପ୍ରକାର ପରିସ୍ଥିତି ହୁଅନ୍ତା ନାହିଁ। କିନ୍ତୁ ଧର୍ମରେ କେବଳ ବିଶ୍ୱାସ କରିବା କଥା କହି ଭିତରକୁ ନେବା ସମୟରେ ମୁଁ ଯାହା ଦେଖିଛି, ପୁରୀର ହଉ ବା ଓଡ଼ିଶାର ହଉ, ଯଦି କିଏ ଅନ୍ୟ କାହାକୁ ସାଙ୍ଗରେ ଧରି ଯାଉଛି, ଯିଏ ଗୋଟିଏ ଥର ଜଗନ୍ନାଥ ମନ୍ଦିର ଆସିଛି, ପ୍ରଥମ କଥା ହବ ଯେ ବାବୁ କୋଉ ସେବାୟତ ସାଙ୍ଗେ କଥାବାର୍ତ୍ତା ହଉନି, ଯିଏ ଯୋଉଠି କହିବ ତୁ କହିବୁ ମୁଁ ପୂଜା କରିବାର ନାହିଁ।
ଓକେ।
ଏ ପ୍ରକାର ହୁଏତ ପଇସା ନ ଦେବା ପାଇଁ ଚିନ୍ତା କରି କରି ଆମେ ଯୋଉ ପରିସ୍ଥିତି ସୃଷ୍ଟି କରିଛେ, ସମ୍ପୂର୍ଣ୍ଣ ରୂପେ ଅବିଶ୍ୱାସ ଗୋଟେ ଗଢ଼ି ତୋଳି ହେଇଛି ଯେ ଜଗନ୍ନାଥ ମନ୍ଦିର ଭିତରକୁ ଗଲେ ଆମେ ଠକେଇ ହବା।
ଓକେ, ନାଇଁ ନା, ଏଇ ବିଶ୍ୱାସଟା କିଏ ଜନ୍ମେଇଛି? ଏଇ ବିଶ୍ୱାସଟା ନା, ବିଲକୁଲ ଧୀରେ
ଏଇଟା ଦିନକରେ ନୁହେଁ, ଦିନକରେ
ହଁ, ଏଟା ଦିନେ ହେଇନି, କିନ୍ତୁ କଥା
ଧୀରେ ଧାରାଟା ଜାରି ରହିଛି ନା। ଏ ବିଶ୍ୱାସ ଜନ୍ମି ଜନ୍ମି ଆଜି ଏଭଳି ନିଆଁ ଜଳିଛି ବଡଦାଣ୍ଡରେ।
ନା, ହଁ ହେଲା, ଆପଣ ଯାହା କୁହନ୍ତୁ, ନିଆଁ ତ ଜଳିଛି, ଆଉ କ'ଣ କରିବା, ଭଲ ହେଲା। ମୁଁ କହୁଛି, ମୁଁ ତ ଖୁସି ସେଥିରେ ଏଇଥିପାଇଁ ଯେ ନା ନା ନା, ମୁଁ କହୁଛି ଏଇଥିପାଇଁ ଖୁସି ଯେ ଗୋଟା ସମସ୍ୟା ଗୋଟେ ଚରମ ଅବସ୍ଥାକୁ ପଳେଇ ଗଲେ
ନିଆଁ ଜଳିବ ଆପଣ କେମିତି ଖୁସି ହେଇଛି?
କଣ ହବ ତ ବିସ୍ଫୋରଣ ହବ,
ପ୍ରିପାରେସନ ଫର ୱାର ବିସ୍ଫୋରଣ ହବ, ବିସ୍ଫୋରଣ ହେଲେ ତାପରେ ଶାନ୍ତି ଆସିବ।
ଓକେ,
ଶାନ୍ତି ଆସିବ।
ଏଇଟା ତ ଇତିହାସ କହୁଛି
ମାନେ ଆମେ
ଆଗ୍ନେୟଗିରି
ଯେ କିନ୍ତୁ ଆମେ ନା ନା, ଏଇଭଳି ଗୋଟେ ଆତ୍ମଘାତୀ ଉପାୟ ଅବଲମ୍ବନକୁ ମୁଁ ଅନୁମୋଦନ କରୁନାହିଁ, କିନ୍ତୁ ଏଇଭଳି ଯେତେ ଜାଗାରେ ହେଇଛି ହିଂସାତ୍ମକ ଉପାୟ ଅବଲମ୍ବନ କରାହେଇଛି, କାରଣ ପ୍ରତ୍ୟେକ କ୍ରିୟାର ଗୋଟେ ଉପଯୁକ୍ତ ପ୍ରତିକ୍ରିୟା ଅଛି।
ବର୍ତ୍ତମାନ ଠାରୁ ଆକଳନ କରିପାରିବା ଯେ ଆ ପରେ ଶାନ୍ତି ଆସିବ? ହଁ ହଁ ଓକେ,
ଗଣତନ୍ତ୍ରରେ କଣ କାର୍ଗିଲ ଯୁଦ୍ଧ ହଉନି?
ହଁ ହଉଛି ବିଲକୁଲ।
ହଁ, ପ୍ରଶାସକ ଶାସକ ସେଇ ଲୋକ ଅଛନ୍ତି, ସେଇ ସୁପ୍ରିମକୋର୍ଟ ଅଛି, କାର୍ଗିଲ କି ମନା କରୁନାହାନ୍ତି, କାହିଁ କରାହବ
ହଁ ନା ହଁ
ତେଣୁ ବର୍ତ୍ତମାନ କଥା ହଉଛି ଏଠି ଯୋଉ କଥାଟା କହିଲେ,
ହୁଁ ହୁଁ ହୁଁ
ଦକ୍ଷିଣା ଦେବାରେ ବି ଲୋକଙ୍କର କୁଣ୍ଠା ଅଛି।
ହୁଁ ହୁଁ
ବାବୁ, ଗୋଟେ ଛୋଟ ଉଦାହରଣ ଦେବି। ଆମେ ଡାକିକି ବିବାହ ଆମେ ଗୋଟେ କଲେ, ଟେଣ୍ଟ ହାଉସ ବାଲାକୁ ପଇସା ଦେଲା ବେଳକୁ ବା କାଟରକୁ ପଇସା ଦେଲା ବେଳକୁ
ହୁଁ ହୁଁ
ଆଜ୍ଞା? 1500 ଟଙ୍କା ପ୍ଲେଟ।
ବା ଆଲୁଅ ଜାଳିଲା ବେଳକୁ ଆମ ମନରେ କୁଣ୍ଠା ନାହିଁ, ବରଂ ଆମେ କହୁଛେ ତୁ ଆଉ 5000 ନେଇକି ଆହୁରି ମେଞ୍ଚେ ଆଲୁଅ ଜାଳିଦେ।
ହୁଁ ହୁଁ ଓକେ।
କିନ୍ତୁ ଯେଉଁ ବ୍ରାହ୍ମଣ ବିଧି ପୂର୍ବକ ଯଦି ଯାଇକିରି ସେଠି ପୂଜା କରିବ, ତାକୁ ଦେଲା ବେଳକୁ 2 ଥର 5 ଥର 10 ଥର ଦୌଡ଼ିବାକୁ ପଡ଼ିବ।
ହୁଁ ହୁଁ
ତାକୁ ମାତୃ ପୂଜା ଶାଢ଼ୀ ନେଲା।
ସେ ଚାର୍ଟ ରହିଛି କି ସୁତର୍ଥ ନାଇଁ ମତେ କୁହନ୍ତୁ।
ଶୁଣନ୍ତୁ, ହଁ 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 ହଁ, ପଚାରନ୍ତୁ ପଚାରନ୍ତୁ।
ଠିକ ଅଛି, ବିଲକୁଲ ମୁଁ ଆପଣଙ୍କ ସହିତ ଏକମତ ରହିଛି। ଯୋଉ କ୍ୟାଟରିଂ ବାଲା ରହିଛି ତାର ଚାର୍ଟ ରହିଛି, ସିଏ ଏତିକି ଖାଇବାକୁ ଦବ ଏତେ ଲୋକଙ୍କୁ, ସିଏ ଏତିକି ପଇସା ନବ।
ହଁ ହଁ,
ଯୋଉମାନେ ଟେଣ୍ଟ ହାଉସ ରହିଛନ୍ତି ସେମାନେ ଏତିକି ପଇସା ନେବେ। ବ୍ରାହ୍ମଣ ମାନଙ୍କର ଯୋଉମାନେ ପୂଜା କରୁଛନ୍ତି ସେମାନଙ୍କ ପାଖରେ ଚାର୍ଟ ରହିଛି କି ଆମେ ଏତିକି ସମୟ ପୂଜା କରିବୁ, ଏତିକି ପୂଜା କରିବୁ, ଆମକୁ ଏତିକି ପଇସା ଦରକାର?
ଓହୋ ହୋ, ତାହେଲେ ଆପଣ କହୁଛନ୍ତି ବ୍ରାହ୍ମଣ
ତୁ ତୋ ଝିଅକୁ ଗେଲ କଲା ବେଳେ କେତେ ରେଟ୍ ରଖିଛୁ?
ନା ନା, ବିଲକୁଲ
ମାନେ କ୍ୟାଟରର
ତୋ
ନା, ସେ କଥା ନାହିଁ,
ହେବେ?
ନିଶ୍ଚୟ ନିଶ୍ଚୟ
ସେ କଥା ନାହିଁ, ସେ କଥା ନାହିଁ।
ନାଇଁ ନାଇଁ, ବ୍ରାହ୍ମଣ ମାନେ
ସେ ବିଶ୍ୱାସ ନା, ଧର୍ମ
ଏଇଟା ସମସ୍ତଙ୍କର ପ୍ରଶ୍ନ, ସାଧାରଣ ଲୋକ ହିସାବରେ ମୁଁ
ଏଇ
ମୋଟେ ନୁହେଁ,
ପଚାରିବା ପାଇଁ ଚାହୁଁଛି ନା।
ପ୍ରଶ୍ନଟା ହିଁ ଭୁଲ ପ୍ରଶ୍ନ।
ଏ ପ୍ରଶ୍ନ ହିଁ ଭୁଲ।
କାରଣ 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 ମୁଁ କହୁଛି, କାରଣ ମୁଁ ଆଇନ କଥା କଲେ ତାର ବହୁତ କଥା ଆସିବ।
ବିଲକୁଲ ବିଲକୁଲ ନା, ହଁ ହଁ ହୁଁ ହୁଁ ହୁଁ
କାରଣ ହଉଛି ଯେ ବିବାହରେ ବିବାହର କ୍ରିୟାଟା ଯୋଉ ରୀତିନୀତି, ଯୋଉ ହୋମ ହେଲା କି ଇତ୍ୟାଦି ଇତ୍ୟାଦି କଥା, ଏଇଟା ହଉଛି ମୁଖ୍ୟ।
ହୁଁ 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 ନାଇଁ, ମୋ ପାଖରେ ମୋ ପକେଟରେ ପଇସା ନଥିବ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିପାରିବିନି, ମୋ ପକେଟରେ ପଇସା ନଥିବ ମୁଁ ମୋ ଶ୍ରାଦ୍ଧ ଦେଇପାରିବିନି, ମୋ ପକେଟରେ ପଇସା ନଥିବ ମୋ ଝିଅର ମୁଁ ସତ୍ୟନାରାୟଣ ପୂଜା କରିପାରିବିନି।
ତମ ପାଖରେ ଯଦି ବାସ୍ ବାସ୍, ଅତି ଚମତ୍କାର, ଅତି ଚମତ୍କାର ପ୍ରଶ୍ନ, ଅତି ଚମତ୍କାର ପ୍ରଶ୍ନ।
ଓକେ, ବିଲକୁଲ।
ଆମର ଯାହା ବିଧାନ ହଉଛି, ଯଦି ମୋ ପାଖରେ ମୁଁ ଯେତେବେଳେ ଦେବତାଙ୍କୁ ଦର୍ଶନ କରିବା ପାଇଁ ଯିବି, ଦେବତାଙ୍କର ପ୍ରୀତି ଅର୍ଥ ଯଦି କିଛି ଦେଇପାରିବିନି ତାହେଲେ ମୁଁ ଯିବିନି, କାରଣ ଏଇଟା ହଉଛି ଆମର ବିଧାନ।
ହୁଁ ହୁଁ ଏଇଟା କହିଛନ୍ତି ଦେବତା ଯେ ମତେ ଯଦି ଆପଣ ଦାନ ନଦେବେ, ଦକ୍ଷିଣା ନଦେବେ, ମତେ ଦର୍ଶନ କରିବେ ନାହିଁ।
ଏଇଟା ନା ନା, ଦାନ ଦକ୍ଷିଣା ମନ୍ଦିର ଚାଲିବ କେମିତି?
ଦେବତା କିଛି କହିନାହାନ୍ତି।
ମନ୍ଦିର ଚାଲିବ କେମିତି?
ହୁଁ
ମନ୍ଦିରରେ ଯୋଉ ଲୋକଟି ବଡି ସକାଳୁ ଆମେ ଘରେ
ଦେବତା କହିଛନ୍ତି ଧାଡ଼ିରେ କରିବା ପାଇଁ, ଦେବତା କହିଛନ୍ତି ଧାଡ଼ିରେ ଯିବା ପାଇଁ।
ହୁଁ ନା କହିନାହାନ୍ତି।
ଏ ପ୍ରଶ୍ନ କାହିଁ କରୁଛ ତାହେଲେ?
ତାହେଲେ
ଓକେ,
ସେ ପ୍ରକାର ପ୍ରଶ୍ନ ତମର କରିବାର କୌଣସି ଅଧିକାର ନାହିଁ।
ଦେବତା ଏକଥା ଜାଣି ନା ପ୍ରତିଟି ନା ବିଲକୁଲ ବିଲକୁଲ ନା ଡକ୍ଟର ପତି, ଯଦି ଧାଡି ନା, ଯଦି ଧାଡିରେ ନ ଯିବେ ନାହିଁ, ଯିବେ ନାହିଁ, ହଜାରେ ଲୋକଙ୍କ ପାଇଁ ଯୋଉଠି ବ୍ୟବସ୍ଥା ନାହିଁ ସେଠି 10,000 ଲୋକ ଯଦି ପଶିବେ, ମୁଁ ଯଦି ସବା ଲାଷ୍ଟରେ ଥିବି ମୁଁ ଦେଖିପାରିବି ନାହିଁ ଜଗନ୍ନାଥଙ୍କୁ।
ବିଧାନ ଉପରେ ଯେତେବେଳେ ଆମେ କଥାବାର୍ତ୍ତା ହେବା, ବିଧି ଉପରେ କଥା ହେବା, ସଂସ୍କାର ନା, ସେମିତି ପ୍ରଶ୍ନ କରନି। ଆମେ ପ୍ରଶ୍ନ ସେ ତ ମୁଁ କହୁଛି 1100 ଶତାବ୍ଦୀରେ ନିର୍ମିତ ମନ୍ଦିର ଯେତିକି ସଂଖ୍ୟକ ଦର୍ଶନାର୍ଥୀ ବା ଶ୍ରଦ୍ଧାଳୁଙ୍କ ପାଇଁ ହେଇଥିଲା, ଅଧିକ ସଂଖ୍ୟକ ଯାଉଛନ୍ତି, ଅବ୍ୟବସ୍ଥା ସେଥିପାଇଁ।
ହଁ ହଁ ଓକେ।
ସେ ଅବ୍ୟବସ୍ଥାଟାକୁ ନ କରି ଆମେ ସରକାର 55 ମସିହାରୁ ବା 60 ମସିହାରୁ ଦାୟିତ୍ୱ ନେଇଯାଇଛନ୍ତି, ନିଜ ଉପରୁ ନିଜେ ସେ ଦାୟିତ୍ୱ ଯୋଉ ନବା କଥା, ଶୃଙ୍ଖଳିତ ବ୍ୟବସ୍ଥା କରିବା କଥା ଦର୍ଶନ ପାଇଁ ସମସ୍ତ ଭକ୍ତଙ୍କର, ସେ ବ୍ୟବସ୍ଥା ନିଜେ ନ କରିପାରି ଅନ୍ୟମାନଙ୍କୁ ଦୋଷ ଦେଇକରି ନିଜ ଉପରୁ ଦୋଷ କାଢି ଦଉଛନ୍ତି।
ହଁ ହୁଁ ହୁଁ ତୁରନ୍ତ ଯେତେବେଳେ ଏଭଳି
ଏବଂ ବିଭିନ୍ନ ପ୍ରକାର ଅପବାଦ।
ତୁରନ୍ତ ଯେତେବେଳେ ଏଭଳି ଗୋଟେ ନିଷ୍ପତ୍ତି ନିଆଯାଉଛି, ବାରମ୍ବାର ବ୍ୟାରିକେଡର ବ୍ୟବସ୍ଥା କରି ଦିଆଗଲା ଏବଂ ଯାହା ଯାହା ସଂସ୍କାର ଅଣାଯାଉଛି, ୟାକୁ ସଂସ୍କାର କୁହାଯାଉଛି, ଶ୍ରୀମନ୍ଦିରରେ ସଂସ୍କାର ଆସିବା ଦରକାର, ସବୁ ନୀତି ନିୟମ ଠିକ ହେବା ଦରକାର, କାହିଁକି ସେତେବେଳେ ଏଭଳି ବ୍ୟାପକ ବିରୋଧ କରାଯାଉ ନାହିଁ ଯେ ବ୍ୟବସ୍ଥା ହେବ ନାହିଁ? ସବୁ ହେଇସାରିଲା ପରେ ଇଏ କାହିଁକି ପୋଡ଼ାଜଳା, ଏଭଳି
ନାଇଁ, ଶୁଣନ୍ତୁ,
ନା,
କାହିଁକି ସ୍ଥିତି?
ନାଇଁ, ଶୁଣନ୍ତୁ, ଆମେ ଯୋଉ ଯୋଉ ପ୍ରକାରର ବ୍ୟବସ୍ଥାରେ ଯେତେବେଳେ ଏଇ ପ୍ରକାର ଆଲୋଚନା ଆରମ୍ଭ ହେଲା, ଭିନ୍ନ ଭିନ୍ନ ସଂସ୍ଥା, ଆମର ଧାର୍ମିକ ସଂସ୍ଥା ହଉ, ସାମାଜିକ ସଂସ୍ଥା ହଉ, ସେବାୟତ ଗୋଷ୍ଠୀ ହଉ, ପୁରୀ ଅଧିବାସୀ ହୁଅନ୍ତୁ, ଭିନ୍ନ ଭିନ୍ନ ସଜେସନ ସେମାନେ ଦେଇଛନ୍ତି।
ଏଇଟା ଗୋଟେ
କିନ୍ତୁ ମୋର ଏବେ ବି ଆଶଙ୍କା ଅଛି, ସେ ପ୍ରକାରର ସମସ୍ତ ପ୍ରକାରର ଯୋଉ ଉପଦେଶ ବା ସଜେସନ୍ସ, ପରାମର୍ଶ, ସେ ସମସ୍ତଙ୍କୁ ଡଷ୍ଟବିନରେ ପକେଇ ସୀମିତ ଲୋକ ଭାବୁଛନ୍ତି ଯେ ସେଇମାନେ ହେଉଛନ୍ତି ବୁଦ୍ଧିଜୀବୀ।
ପରାମର୍ଶ ବା
ଏଇଟା ଜମା ବି ଗ୍ରହଣୀୟ ନୁହେଁ ନା। ସୁପ୍ରିମକୋର୍ଟଙ୍କର ସୁପାରିଶକୁ ନେଇ ଗୋଟେ ବୈଠକ ବସିଥିଲା, ଆମିକସ୍ କ୍ୟୁରି ଆସିବା ପରେ ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି, ତାପରେ ବ୍ୟବସ୍ଥା ଲାଗୁ ହୋଇଛି।
ଯୋଉ ଆମିକସ୍ କୁରି ଆସିଲେ, ଆମିକସ୍ କୁରିଙ୍କ ପାଖକୁ ପୂର୍ବରୁ ଯୋଉ ଆଇନ ବ୍ୟବସ୍ଥାରେ ଅସୁବିଧା ଦର୍ଶାଇ ଯୋଉ ପ୍ରକାରର ଗୋଟେ PIL କରାହେଲା ଏବଂ ସେଇ ଲାଇନର ଗୋଟେ ଡିରେକ୍ସନ ଆସିଛି, ଆମିକସ୍ କୁରି ଆସିକି ଶୁଣିବେ ଏବଂ କାର୍ଯ୍ୟକାରୀ ହେବ।
ହଁ,
ଆଉ ମୁଁ କହିଦଉଛି ପୁଣି ୱିଥ୍ ସବୁତକ ସମ୍ମାନର ସହ ମୋର ସର୍ବୋଚ୍ଚ ନ୍ୟାୟାଳୟକୁ, ଏମାନେ ଶ୍ରୀଜଗନ୍ନାଥ ମନ୍ଦିରର ବ୍ୟବସ୍ଥା ବିଶେଷ କରି ନ ବୁଝି ସିଧା ସିଧା ଦିଲ୍ଲୀରୁ ହଉ ବା ଦିଲ୍ଲୀର ଶାସକ ହୁଅନ୍ତୁ ବା ଭୁବନେଶ୍ୱର ଶାସକ ହୁଅନ୍ତୁ, ଯୋଉ ପ୍ରକାରରେ ସେମାନେ କହିଦଉଛନ୍ତି ଯେ କରିବା, ଏଇ ପ୍ରକାର ବିଧି ବ୍ୟବସ୍ଥା କରିଦିଅ, ବିଧିକି ବଦଳେଇ କାର୍ଯ୍ୟ କରିବା ନିଶ୍ଚୟ କଷ୍ଟକର। ଏବଂ ଯେଉଁମାନେ ସେଥିରେ ସଂଶ୍ଳିଷ୍ଟ, ଯେଉଁମାନେ ସେଥିରେ କଷ୍ଟ ପାଇବେ, ସେମାନଙ୍କର କଥାକୁ ଶୁଣିବା ପାଇଁ କେହି ନାରାଜ। ଯଦି ସେଇଟା ହେଇଥାନ୍ତା, ହୁଏତ ଏ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ଏବଂ ଯଦି ସୁପ୍ରିମକୋର୍ଟ ପୁରା କହିଲି ଗୋଟେ କଥା, ସର୍ବୋଚ୍ଚ ନ୍ୟାୟାଳୟ ଏତେ କମ ଦିନ ଭିତରେ ଏ PILଟା ଶୁଣିକି ସାଙ୍ଗେ ସାଙ୍ଗେ ଗୋଟେ ଡିରେକ୍ସନ ଦେଲେ ଏବଂ ତାକୁ ଏକ୍ଜିକ୍ୟୁଟ କରିବା ପାଇଁ ଏତେ ଶୀଘ୍ର ଶୀଘ୍ର ସବୁ କରାହଉଛି, ତା ପଛରେ ମୋର କୋଉଠି ନା କୋଉଠି କଣ ଗୋଟେ ଅଦୃଶ୍ୟ ହାତ ବୁଲୁଛି, ମୋର ସନ୍ଦେହ।
ନା ସେ ଟିକେ ନାଇଁ, ଟିକେ ସେଇଠି ଗୋଟେ ଅସୁବିଧା
ଓକେ,
ଆଜ୍ଞା
ଆପଣ। ସେ ଡିସିଜନଟା ନେଲେ ଶୀଘ୍ର, କିନ୍ତୁ ଡିସିଜନ ନେବାର କାର୍ଯ୍ୟକାରୀ କରିବା ପାଇଁ ସେ ଯୋଉଟାକୁ ଦେଲେ ସେଇଟା ଶୀଘ୍ର ନୁହେଁ।
ଆଜ୍ଞା
ସିଏ ଆମର ପୁରୀ ଡିଷ୍ଟ୍ରିକ୍ଟ ଜଜଙ୍କୁ କହିଲେ ଯେ ଆପଣ ଯେତକ ନଥିପତ୍ର ଅଛି ସବୁତକ ନେଇକି ଆସନ୍ତୁ। ଏଇଟା ସୁପ୍ରିମକୋର୍ଟ କହିଲେ ଏବଂ ନେବା ପାଇଁ ମଧ୍ୟ ହେଲା, ସେଥିରେ କିଛି ଅସୁବିଧା ନାହିଁ।
ଆଜ୍ଞା।
ଓକେ
କାରଣ ଭୁଲଟା ହେଲା ବିପି ଦାସ କମିଶନଟାକୁ ସରକାର ହଠାତ୍ କାହିଁ ବନ୍ଦ କରିଦେଲେ?
କେତେ ଦିନ ବନ୍ଦ କରିଦେଲେ ଚାଲି,
ଆଗରୁ ଯେତେ କମିଶନ ବସିଛି ତାଙ୍କର ରିପୋର୍ଟ ଗୁଡା କାହିଁକି ଲୁଚେଇ ଦେଲେ?
ତାର କଣ କଣ ରିପୋର୍ଟ ଅଛି କଣ?
ଓକେ,
ଏବଂ ଏଇ ଯୋଉ ସେବକମାନଙ୍କର ଯଦି ପଇସା ପତ୍ର କଥା ତାକୁ କାହିଁକି ଆଗରୁ ଦେଖିଲେନି? ଏବଂ ଯଦି କହୁଛନ୍ତି କିଛି ସେବକ ଯଦି ଖୁବ ବେଶୀ ପରିମାଣରେ ସେବା ପାଉଛନ୍ତି, ଅର୍ଥ ପାଇଯାଉଛନ୍ତି, ଆଉ ଅନେକ ପାଉନାହାନ୍ତି, ସେମାନଙ୍କୁ ସେଠି ତାଙ୍କ ପାଇଁ ସେଟାକୁ ସେ ଅନୁଧ୍ୟାନ କରାହେଇପାରିଥାନ୍ତା।
ବିଲକୁଲ ବିଲକୁଲ
ଯେଉଁମାନେ ବେଶୀ ପାଉଛନ୍ତି ତାଙ୍କୁ ଇନକମ ଟ୍ୟାକ୍ସ ଲଗା ହେଇପାରିଥାନ୍ତା।
ବିଲକୁଲ, ଏଇ ଗୋଟେ ବ୍ୟବସ୍ଥା ହବାର ଥିଲା।
ତେଣୁ ଏବଂ କେତେ ଯଦି ସେଇ ସେକୁଲାରିଜିମ ଭିତରେ ମଧ୍ୟ ସିକୁଲାର ତ କରିବା କଥା ନୁହେଁ, ଯଦି ବି ସିକୁଲାରଲି କରାଯାଏ ତାର ମଧ୍ୟ ଏଭଳି କିଛି ବ୍ୟବସ୍ଥା ଅଛି ଯୋଉଥିରେ ସେମାନେ ଅସନ୍ତୁଷ୍ଟ ହେବେ।
ହୁଁ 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 ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନକୁ ପ୍ରବଳ ବିରୋଧ। ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରି ପୁରୀ ବନ୍ଦ ପାଳନ ବେଳେ ବ୍ୟାପକ ହିଂସାକାଣ୍ଡ ଘଟିଛି, ପୋଡ଼ାଜଳା ଘଟିଛି ଏବଂ ଅନେକ ସ୍ଥାନରେ ବ୍ୟାପକ ଭଙ୍ଗାରୁଜା ମଧ୍ୟ ଘଟିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ପୁରୀ ଏସ୍ପିଙ୍କର ଅଫିସ, ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କର ଘର, ଏସବୁକୁ ମଧ୍ୟ ଭଙ୍ଗାରୁଜା କରାଯାଇଛି। ବନ୍ଦ ଡାକରାକୁ ବିଭିନ୍ନ ଅନୁଷ୍ଠାନ ଏବଂ ରାଜନୈତିକ ଦଳମାନେ ସମର୍ଥନ କରୁଥିଲେ। ଶ୍ରୀ ଜଗନ୍ନାଥ ସେନା ଏ ବନ୍ଦ ଡାକରା ଦେଇଥିଲା ଏବଂ ପୁଲିସକୁ ନାକେଦମ ହେବାକୁ ପଡ଼ିଛି। ସେଠି ପୁଲିସ ଆଗୁଆ ପ୍ରସ୍ତୁତ ନଥିଲା ଯେ ଏତେ ବଡ଼ ଭିଡ଼ଟିଏ ହେବ ଏବଂ ଏଭଳି ବ୍ୟାପକ ଭଙ୍ଗାରୁଜା ହେବ, ପୋଡ଼ାଜଳା ହେବ, ଯୋଉଥିପାଇଁ ଏତେ ବଡ଼ ପରିସ୍ଥିତି ଘଟିଲା। ଆନ୍ଦୋଳନକାରୀ ପ୍ରଶାସନ ପକ୍ଷରୁ ଦିଆଯାଇଥିବା ଜୋତା ଷ୍ଟାଣ୍ଡକୁ ଭାଙ୍ଗିଛନ୍ତି, ଦୁଇଟି ସ୍କାନର ମେସିନ୍, ଚାରିଟି ମେଟାଲ ଡିଟେକ୍ଟର ଭାଙ୍ଗିଛନ୍ତି, ଚାରି ଦ୍ୱାରରେ ଲାଗିଥିବା ହୋର୍ଡିଂକୁ ଚିରିଛନ୍ତି ଏବଂ ବର୍ତ୍ତମାନ ଏ ଦୃଶ୍ୟ ଦେଖୁଛନ୍ତି ଯେ ପୋଲିସ ଯେଭଳି ଭାବେ ମୁତୟନ ହୋଇଛନ୍ତି, ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପରେ ପରେ ଯେତେବେଳେ ପରିସ୍ଥିତି ସ୍ଥିତି ଯେତେବେଳେ ସଙ୍ଗୀନ ହୋଇଥିଲା ଏବଂ ତା ପରେ ପରେ ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ଏ ହେଉଛି ସେ ସମୟର ଦୃଶ୍ୟ ଯେଉଁ ସମୟରେ ବ୍ୟାରିକେଡକୁ ସମସ୍ତେ ଭାଙ୍ଗିଥିଲେ ଏବଂ ଏ ଧାଡ଼ି ଦର୍ଶନ ହୋଇପାରିବ ନାହିଁ, ୟାକୁ ପ୍ରବଳ ବିରୋଧ କରାଯାଇଥିଲା। ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରି ପୁରୀ ବନ୍ଦ ପାଳନ ବେଳେ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଆନ୍ଦୋଳନକାରୀମାନେ ବ୍ୟାରିକେଡ ଭାଙ୍ଗି ମୁଖ୍ୟ ଦ୍ୱାର ସମେତ ବିଭିନ୍ନ ଦ୍ୱାରରେ ଧସେଇ ପଶିଛନ୍ତି। ସିଂହ ଦ୍ୱାରରେ ଧସେଇ ପଶିଥିଲେ ଆନ୍ଦୋଳନକାରୀମାନେ। ଦୁଇଟି ସ୍କାନର ମେସିନ୍, ଚାରିଟି ମେଟାଲ ଡିଟେକ୍ଟର ଯାହା ସିଂହଦ୍ୱାର ସମ୍ମୁଖରେ ଥିଲା, ଯେଉଁ ବ୍ୟାରିକେଡ ବ୍ୟବସ୍ଥା କରାଯାଇଥିଲା ତାକୁ ସେଠି ଭାଙ୍ଗିଛନ୍ତି, ହୋର୍ଡିଂକୁ ଚିରିଛନ୍ତି। ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଥିଲା। ଅନେକ ସ୍ଥାନରେ ବ୍ୟାପକ ଭଙ୍ଗାରୁଜା ହୋଇଛି। ମହେଶ୍ୱର ମହାନ୍ତିଙ୍କ ଘରେ, ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଘରେ ମଧ୍ୟ ବ୍ୟାପକ ହୋଇଛି। ଜିଲ୍ଲାପାଳଙ୍କ ଅଫିସ, ପୁରୀ ଏସ୍ପିଙ୍କର ଅଫିସରେ ମଧ୍ୟ ବ୍ୟାପକ ଭଙ୍ଗାରୁଜା ହୋଇଛି ଏବଂ ବର୍ତ୍ତମାନ ଅପଡେଟ୍ ହେଉଛି ଯେ କଟକରେ ପୋଲିସ ମୁଖ୍ୟାଳୟରେ ପୁରୀ ଘଟଣାକୁ ନେଇ ବୈଠକ ଆରମ୍ଭ ହୋଇସାରିଛି। କିଭଳି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିଜ ନିୟନ୍ତ୍ରଣକୁ ଅଣାଯାଇପାରିବ, କେତେ ପୋଲିସ ମୁତୟନ ହେବେ, କିଭଳି ଭାବେ ସେଠି ଫୋର୍ସକୁ ପଠାଯିବ ଏବଂ କିଏ କିଏ ବର୍ତ୍ତମାନ ସେଠି ରହିଛନ୍ତି ଏବଂ ଯୋଉ ବାହାରୁ ଯୋଉ ଭକ୍ତମାନେ ଆସିଛନ୍ତି, जो पर्यटक ମାନେ ଆସିଛନ୍ତି ପୁରୀକୁ ବୁଲିବା ପାଇଁ, ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ, ଯୋଉ ଶ୍ରଦ୍ଧାଳୁମାନେ ଆସିଛନ୍ତି, ସେମାନେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ଯାଇପାରିବେ, ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ। କିନ୍ତୁ ବର୍ତ୍ତମାନ ଗୋଟେ ପ୍ରକାର ସ୍ଥିତି ସଙ୍ଗୀନ ରହିଛି। କିଏ କୋଉଠି ରହିଛନ୍ତି, ନିଜ ସମ୍ପର୍କୀୟଙ୍କର ଖୋଜ ଖବର ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ଗଣମାଧ୍ୟମ ଉପରେ ମଧ୍ୟ ସେଠି ଆକ୍ରମଣ କରାଯାଇଛି, କୌଣସି ଚିତ୍ର ଉତ୍ତୋଳନ କରିବାକୁ ଦିଆଯାଇ ନାହିଁ। ପ୍ରବଳ ବିରୋଧ ଦେଖିବାକୁ ମିଳିଛି। କିନ୍ତୁ ଯେତିକି ଦୃଶ୍ୟ ଆମର ହସ୍ତଗତ ହୋଇଛି, ସେ ଦୃଶ୍ୟ ଗୁଡ଼ିକ ଆମେ ପ୍ରସାରଣ କରୁଛୁ। ଏସବୁ ଦୃଶ୍ୟ ରହିଛି। ପୁରୀରୁ ସିଧାସଳଖ ରଣକ୍ଷେତ୍ର ପାଲଟିଛି ଶ୍ରୀକ୍ଷେତ୍ର। ଆଲୋଚନାକୁ ଆସିବି, ଡକ୍ଟର ବସନ୍ତ ପତି ରହିଛନ୍ତି ମୋ ସହିତ, ପୁରୀର ବାସିନ୍ଦା, ଏବଂ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ମଧ୍ୟ ରହିଛନ୍ତି। ତ ରଥ, ଏ ସମସ୍ୟାର ସମାଧାନର ବାଟ ଯେତେବେଳେ ଆମେ ସବୁବେଳେ କହୁଛୁ, ସମାଧାନ କେବେ, କେବେ ସଂସ୍କାର ଆସିବ, କେବେ ସମାଧାନ ହେବ, କେବେ ସବୁକିଛି ଠିକଠାକ ହେବ, ଲାଗୁନାହିଁ ବୋଧହୁଏ ପୁରୀ ଶ୍ରୀମନ୍ଦିରରେ ଏ ସଂସ୍କାର ଆସିବ ନାହିଁ, ସମାଧାନ ହୋଇପାରିବ ନାହିଁ। ଇଏ ମଧ୍ୟ ଗୋଟେ ପରମ୍ପରା ବିଶୃଙ୍ଖଳା।
ଦେଖନ୍ତୁ, ସେଇ ଯୋଉ ବିଶୃଙ୍ଖଳା କଥା କହୁଛନ୍ତି, ସେ ବିଶୃଙ୍ଖଳା ସେବକମାନଙ୍କ ଦ୍ୱାରା ଯୋଉ ବିଶୃଙ୍ଖଳା ହେଉଛି, ଅର୍ଥାତ୍ ସେମାନେ ନିଜର ପତିଆର ରକ୍ଷା କରୁଛନ୍ତି, ନିଜ ମନ ଇଚ୍ଛା ବେଳେବେଳେ କାମ କରୁଛନ୍ତି ବା ଭକ୍ତମାନଙ୍କ ପ୍ରତି ଖରାପ ବ୍ୟବହାର କରୁଛନ୍ତି, ଏତିକି ତ କଥା, ଆଉ ବିଶେଷ କିଛି ନୁହେଁ। ଏବଂ ଏଇଟା ହେଉଛି କୁହାଯାଉଛି ବା ହେଉଛି ପଇସା ପାଇଁ, ଦକ୍ଷିଣା ପାଇଁ, ଏବଂ ତା ଭିତରେ ଆଉ ଅନ୍ୟାନ୍ୟ କିଛି ବି ସତ୍ୟ କଥା ଅଛି, ଆଟିକା ପିଣ୍ଡିକାର ଗଣ୍ଡଗୋଳ ବି ଅଛି। ଯେ ଇଏ ସବୁ ଗୁଡ଼ିକ ସମାଧାନ ହେଇପାରିବ, ସମାଧାନ ହେଇପାରୁନାହିଁ ଯୋଉଥିପାଇଁ ଠିକ ସେଇ ଜାଗାରେ ହିଁ ସମାଧାନ, ଯୋଉ ଜାଗାରେ ସମାଧାନ ହେଇପାରୁନାହିଁ ସେଇ ଜାଗାରେ ହିଁ ସମାଧାନର ସୂତ୍ର ଅଛି। ସେଟା ଆମର ଏଠି ଆଲୋଚନା ଏବେ କରିବା, ଏବଂ ସେଟା ତ କହିଲେ ମତେ ଅନେକ ଲୋକ ଭୁଲ ବୁଝନ୍ତି। ସେ କୁହନ୍ତି ଆପଣ ଏଠି ବସିକିରି ଭୁବନେଶ୍ୱରରେ ବସି କହିଦେଉଛନ୍ତି, କିନ୍ତୁ ମୁଁ ତ ଆଜି ସିନା ଭୁବନେଶ୍ୱରରେ ରହିଲି, ମୁଁ ତ ପିଲାଦିନ ତାଙ୍କ ଘର ରୁଆ, ମୋ ଘର ହେଉଛି ବୀର ନରସିଂହପୁର। ଆମେ ସେ ଯାଇ ପୁରୀ ସହରରେ ରହିଲେ, ମୁଁ ବି ପୁରୀ ସହରରେ ବି ଥିଲି। ସେ କଥା ନାହିଁ, କଥା ହେଉଛି ଏବଂ ପୁରୀ ମାନେ ଯେତେ ସହର ଅଛି ପୁରୀ ଭଳିଆ ସହର ନାହିଁ, ପରିଷ୍କାର ଅପରିଷ୍କାର ସବୁଥିରେ। ବର୍ତ୍ତମାନ କଣ ହେଇଛି ନା, ପୁରୀ ସହର ଗୋଟେ ଆପଣ ଦେଖିବେ ଗଲା 30 ବର୍ଷ ଭିତରେ ପୁରୀ ପ୍ରସିଦ୍ଧ ଥିଲା ଭାଙ୍ଗ ଖାଇବା ପାଇଁ, ଭାଙ୍ଗ ସାଙ୍ଗ ବୋଲି ଡାଲି। ବର୍ତ୍ତମାନ ପୁରୀ ସହରରେ ଡ୍ରଗ୍ ଆଡିକ୍ଟ ଯୁବକଙ୍କ ସଂଖ୍ୟା କେତେ, କୁଆଡୁ ସେମାନେ ଆସିଲେ? ଆଜି ପୁରୀ ସହରର ଲୋକମାନଙ୍କ, ଯୁବକମାନଙ୍କ ପାଇଁ, ଯୁବକମାନେ ଯୋଉ ବିପଥଗାମୀ ହେଲେ, କଣ ପାଇଁ ହେଲେ? ଫରେନର୍ସ ଆସିବା ପରେ ଯୋଉ ଆସିଲା, ଯୋଉ ଚରସ ଫରସ ସବୁ ବ୍ୟବହାର ହେଲା, ଡ୍ରଗ୍ ଆଡିକ୍ଟ ହେଇଗଲେ। ଡ୍ରଗ୍ ଆଡିକ୍ଟ ହେଲା ପରେ ବିଭିନ୍ନ ମେଡିସିନ ଦୋକାନ ମାନଙ୍କରେ ମଧ୍ୟ ନିଶା ଇଞ୍ଜେକ୍ସନ ବିକ୍ରି ହେଲା 10 ଟଙ୍କା 15 ଟଙ୍କା, ନିଜେ ଆଣି ନିଜେ ପୋଡ଼ି ହେଲେ ଡାଇବେଟିସ୍ ବାଲା ଇଏ ହେବା ପାଇଁ। ଆଜି ତେଣୁ ମୋଟ ଉପରେ ପୁରୀ ଭଳି ଗୋଟିଏ ଆଧ୍ୟାତ୍ମିକ ସହରର ଅନ୍ତଃସାର, ତାକୁ ଅନ୍ତଃସାର ଶୂନ୍ୟ କରିଦିଆଗଲା। ଏଟା କାହାର କାମ? ଏଟା ସ୍ଥାନୀୟ ପ୍ରଶାସନର କାମ ନା ନାହିଁ? ଜାଣିନାହାନ୍ତି ତାଙ୍କ ଇଏ ନାହିଁ, କେତେ ତ ଖୋଲିଛନ୍ତି ନିଶା ନିବାରଣ ବା ଇଏ ଇତ୍ୟାଦି କରିବାର କଥା। ନବକଳେବର ରୋଡରେ ଗୋଟେ ଅନୁଷ୍ଠାନ କାମ କଲା, NGO କାମ କଲା, ନିଶା ଦୂର ହେଇପାରିଲା ନାହିଁ କାହିଁକି? ଆପଣ ଭାଙ୍ଗ ଖାଇଥିବା ଲୋକ କେବେ କୋଉଠି ଗଣ୍ଡଗୋଳ କରିନି, ଗ୍ୟାରେଣ୍ଟେଡ। ମଦ ପିଇବା ଲୋକ ହତ୍ୟା କରିପାରେ, ଗାଡି ମଡେଇ ଦେଇପାରେ, ରେପ୍ କରିପାରେ, କିନ୍ତୁ ବିଜୟା ଖାଇଥିବା ଲୋକ କେବେ ହେଲେ ଭୁଲ କରେ ନା। ଆପଣ କହିବେ ମୁଁ ଅତିରଞ୍ଜନ କରୁଛି। ଦ୍ୱିତୀୟ କଥା ହେଲା, ଆମେ ଏ ଯୋଉ ସବୁ ଯାତ୍ରୀ ଆସିବା ଫଳରେ ଯୋଉ ଟିକେ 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 ବିଘଟନ ଘଟିଲା ବା ଅବକ୍ଷୟ ଘଟିଲା, ତା ଫଳରେ ପୁରୀରେ ସେ ଯୋଉ ଥିଲା, ପୁରୀ ପା ଲୋକ ଚାଲିକି ଯାଉଥିଲେ, ମାନେ ଭଲ ଲାଗୁଥିଲା। ପ୍ରାୟ 40 ବର୍ଷ ତଳେ ମୁଁ ଦେଖିଛି, ମୋ ନନା ଯାଆନ୍ତି, ସେ ଯାଇକି ସେଠି ଠିଆ ହେଇକି ଗରୁଡ଼ ସ୍ତମ୍ଭ ପାଖରେ ମାନେ ଭଜନ ମାନେ ବୋଲୁଥିବେ, ପ୍ରାର୍ଥନା କରୁଥିବେ, ଆଖିରୁ ଧାର ଧାରେ ଲୁହ ବୋହୁଥିବ। ମୁଁ ମଧ୍ୟ ଯାଇଛି ସେଠି ମଧ୍ୟ ବେଳେ ବେଳେ ଏଇ ଯୋଉ ପୁଅ ବାହାଘର ପୁଅର ସବୁ ନିମନ୍ତ୍ରଣ ପତ୍ର ଦେବା ପାଇଁ ଆଖିରୁ ଲୁହ ବୋହିବ, ବୋହି ଆସେ। ଠାକୁରଙ୍କ ପାଖରେ ଗୋଟେ ପ୍ରକାର ଅଲଗା ପ୍ରକାର ଭାବ ଥିଲା। କିନ୍ତୁ ଏତେ ଗହଳି ହେବା ପରେ, ଏତେ ପ୍ରକାର କଥା ଆସିଲା ପରେ, ଇଏ ସବୁ ଯୋଉମାନେ ଭାବୁଛନ୍ତି ମୁଁ ନିର୍ଦ୍ଦୟ ଭାବରେ କହୁଛି, ମୁଁ ନିର୍ଦ୍ଦୟ ଭାବରେ ଆଦୌ କହୁନି। ମତେ ବରଂ ବେଶୀ ବାଧା ଲାଗୁଛି ଆଜି ଯୋଉ ପୋଡ଼ିଗଲା, ଆଜି ଯୋଉ ଯୁବକମାନେ ଏ କାଣ୍ଡଟି କଲେ, ପୁରୀ ସହରର ଯୋଉ ବଦନାମ ହେଲା, ଲୋକେ କହିବେ ହେ କଣ ଏମିତି ତମର କେବେ ହଉନଥିଲା, ସେ ହେଇଥିଲା ଯାହା 55 57 ମସିହାରେ ସୀମା ଆନ୍ଦୋଳନ ବେଳେ ଯୋଡ଼ିଏ ଲୋକ ମରିଥିଲେ, ହଁ ବେଙ୍ଗ ପାଣି ଇଏ, ଆଉ ତାପରେ ତ କେବେ ଗଣ୍ଡଗୋଳ ନଥିଲା।
ଦଣ୍ଡ ଆମର ବେଙ୍ଗପାଣିଆ ପାଖରେ,
ଗଣ୍ଡଗୋଳ
ଏଇ ଜାଣିଶୁଣି କରାଯାଇଛି ଏସବୁ।
ଗୋଟେ ହଠାତ୍ କଣ ହେଲା, ମୁଁ ଏଟା ଏଠୁ ବସି କଣ କହିବି, କିନ୍ତୁ ମୋର ତ ସନ୍ଦେହ ହଉଛି ଯେ ୟା ଭିତରେ ନିଶ୍ଚିତ ଭାବରେ ଗୋଟେ କିଛି ବଡ ଚକ୍ରାନ୍ତ ଅଛି। ଚକ୍ରାନ୍ତ ଶାସକ ଦଳ କରିଥାଇପାରେ, ଚକ୍ରାନ୍ତ ବିରୋଧୀ ରାଜନୈତିକ ଦଳ କରିଥାଇପାରେ, ଚକ୍ରାନ୍ତ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ କରିଥାଇପାରେ, ଏବଂ ସେ ଚକ୍ରାନ୍ତର ଉଦ୍ଦେଶ୍ୟ ଆଉ କୁଆଡେ। ତେଣୁ ୟା ଭିତରେ ଯୋଉ ଅପରାଧର ସହର ହେଇଯାଇଛି ପୁରୀ, ତାକୁ ଏଠି ଉପଯୋଗ ବିନିଯୋଗ କରିବାକୁ ଗୋଟେ ସୁବିଧା ମିଳିଯାଇଛି। ଉପଯୋଗ ଆପଣ ଗୋଟିଏ ଲୋକର ଯୋଉ ଦୃଶ୍ୟ ଦେଖାଉଥିଲେ, ସେ ଲୋକକୁ ଆମେ ଚିହ୍ନିଛୁ, ସେ କଣ ପ୍ରକୃତରେ ଭକ୍ତ ହିସାବରେ ଆସିଥିଲା ନା ଜଗନ୍ନାଥ ମନ୍ଦିର ପାଇଁ ଇଣ୍ଟରେଷ୍ଟେଡ?
ଓକେ।
ଆଜି ଯୋଉ ହୋଇଛି ସ୍ୱର୍ଗଦ୍ୱାରକୁ ଯିଏ ଭୁବନେଶ୍ୱର ଗଲା ସେ ସ୍ୱର୍ଗଦ୍ୱାର ପଢା ହବ, ଇଏ କି କଥା? ଇଏ
କଟକ ଢେଙ୍କାନାଳ
ନାଇଁ, କେବଳ ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାରେ ଅନେକ ଲୋକ
ହେଲା
କଟକ ଢେଙ୍କାନାଳ ସମ୍ବଲପୁର
ପ୍ରିଫର କରୁଛନ୍ତି।
କିଏ ଆକୁ କିଏ ଭୁଲ ପ୍ରଚାର କଲା? ସ୍ୱର୍ଗଦ୍ୱାର ଜାତୀୟ ଶ୍ମଶାନ ନୁହେଁ, ସ୍ୱର୍ଗଦ୍ୱାର ତୀର୍ଥଯାତ୍ରୀ ମାନଙ୍କର ଶ୍ମଶାନ, ଏବଂ ସ୍ୱର୍ଗଦ୍ୱାର ହଉଛି ଆଚାର୍ଯ୍ୟ ମାନଙ୍କର ଶ୍ମଶାନ। ଯେଉଁ ତୀର୍ଥଯାତ୍ରୀ ମାନେ ବେୱାରିସ ହେଇଗଲେ, ତାଙ୍କର କେହି ନାହାନ୍ତି, ଆଗରୁ ହଉଥିଲା ଏବେ କମିଗଲାଣି, ସେମାନଙ୍କର ସବୁ ଶବକୁ ସେଠି ପୋଡ଼ା ହଉଥିଲା।
ସେଠି ପଡ଼ା।
ଏବଂ ସେଥିପାଇଁ ସ୍ୱର୍ଗଦ୍ୱାର ପୋଡ଼ିବାର ବିଧାନ ହଉଛି ଅଲଗା, ମୋ ଗାଁରେ ଅଲଗା। ସ୍ୱର୍ଗଦ୍ୱାର ଠାରୁ ମୋ ଗାଁ 12 କିଲୋମିଟର। ମୋ ଗାଁରେ ଯେଉଁଭଳି ଶବ ସଂସ୍କାର ହୁଏ ସ୍ୱର୍ଗଦ୍ୱାର ସେଭଳି ହୁଏ ନା, କାରଣ କାଳେ କି ଶେଷ ମୁହୂର୍ତ୍ତରେ ଆସି ପହଞ୍ଚିଯିବ କି, ଦେଖିବ କି, ମୋର ଇଏ ଆତ୍ମସ୍ୱଜନ ବୋଲି ଚିହ୍ନଟ କରିଦେବ କି, ଏବେ ସେ ପୋଲିସ ନା ଏବେ ସବୁ ଇଏ କରୁଛି।
ଓକେ। ଓକେ। ହଁ।
ତେଣୁ ଏ ସବୁ ବିଧାନକୁ ନେଇକରି ଏଡ଼େ ବଡ଼ ସହର ଗଢ଼ି ଉଠିଥିଲା, ଯାହାକୁ ସେତେବେଳର ରଜାମାନେ, ସେତେବେଳର ଧର୍ମାଚାର୍ଯ୍ୟମାନେ, ସେତେବେଳର ଲୋକମାନେ, ସେତେବେଳର ସେବକମାନେ, ସେତେବେଳର ମନ୍ଦିର ସହିତ ସମ୍ପୃକ୍ତ ବ୍ୟକ୍ତିମାନେ ପୁରୀ ସହରକୁ ଆପଣଙ୍କର ବନାରସ ଭଳିଆ ଗୋଟେ ପବିତ୍ର ସହର କରିବାକୁ ଚେଷ୍ଟା କରିଥିଲେ।